ସମସ୍ତଙ୍କୁ ମୋ ନମସ୍କାର। ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀ ଭର୍ତୃହରି ମହତାବ, ବିଶିଷ୍ଟ ପଦ୍ମଭୂଷଣ ଲେଖିକା।
ଆଜିର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରର କାର୍ଯ୍ୟକ୍ରମର ଉଦ୍ଘାଟକ ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟ ମହାଶୟା, ଆଜି କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ପାଇଁ ମନ ଭିତରେ ଶ୍ରଦ୍ଧା କରେ ଯେ ପ୍ରଜାତନ୍ତ୍ର ସାମୂହିକ ଭାବେ ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅଭିବ୍ୟକ୍ତିର ଗୋଟିଏ ନିଚ୍ଛକ କଥା। ଆଉ ଓଡ଼ିଆ ଲୋକମାନେ ଆମେ ଯେତେବେଳେ ଏକାଠି ହେବା, ଆଜି ସଂଯୋଗ ଗୃହମନ୍ତ୍ରୀ ଏଇଠି ଉପସ୍ଥିତ ଅଛନ୍ତି। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ମହାଶୟ ଓଡ଼ିଆ ଜନଜୀବନ, ସ୍ୱାଧୀନତା ପୂର୍ବର ଓଡ଼ିଶାର ଲଢ଼େଇ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଦୃଷ୍ଟି, ୟାକୁ ପ୍ରଜାତନ୍ତ୍ର କିମ୍ବା ଡକ୍ଟର ମହତାବଙ୍କୁ ଛାଡ଼ିକି କଳ୍ପନା କରାଯାଇ ନପାରେ।
ସେ ସମୟରେ ବ୍ରିଟିଶ ଅମଳରେ ରାଜା ଜମିଦାରମାନେ ଚାହୁଁନଥିଲେ ସ୍ୱାଧୀନତା। ସେମାନେ ବ୍ରିଟିଶ ରାଜର ଛତ୍ରଛାୟା ତଳେ ରହି ପ୍ରଜାମାନଙ୍କ ଉପରେ ନାନା ଅତ୍ୟାଚାର କରୁଥିଲେ, ଶୋଷଣ ଦେଉଥିଲେ, ଯାହାଫଳରେ ସାଧାରଣ ଜନଜୀବନରେ ଜାତୀୟ ଚେତନା ନଥିଲା ଏବଂ ନିଜର ଦାରିଦ୍ର୍ୟ ଓ ଶୋଷଣକୁ ସେମାନେ ଧରି ନେଉଥିଲେ ଯେ ଏହା ହେଉଛି ଭାଗ୍ୟ ଏବଂ ଭଗବାନଙ୍କର ଇଚ୍ଛା। ସେହି ସମୟରେ ପ୍ରଜା ଯେଉଁ ଜମିଦାର ପୁତ୍ରମାନେ ସବୁ ଥିଲେ, ରାଜା ଜମିଦାରମାନଙ୍କ ପୁତ୍ରମାନେ, ସେମାନେ ବଡ଼ ବଡ଼।